ରାଜଧାନୀ ଉପକଣ୍ଠ ଥାନା ଅଭୟମୁଖି-ହଂସପାଳ ରାସ୍ତା ବେତେଣ୍ଡା ଛକ ନିକଟରେ ୫ କ୍ବିଣ୍ଟାଲ୍ ରୁ ଉର୍ଦ୍ଧ ଗୋମାଂସ ଜବତ। ଗୋମାଂସ ନେଇ ଯାଉଥିବା ଗାଡି ଡ୍ରାଇଭରକୁ ମାଡ ମାରିବା ସହ ଗାଡି ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ବାଲିଅନ୍ତା ପୋଲିସ ପହଞ୍ଚି ଗାଡି ଡ୍ରାଇଭରକୁ ଉଦ୍ଧାର କରିବା ସହ ଅଟକ ରଖିଛି। ଗୋମାଂସ ନେଇ ଯାଉଥିବା ପିକ୍ଅପ୍ ଭ୍ୟାନ୍‌କୁ ଜବତ କରିଛି ପୋଲିସ। ଆଜି ଭୋର ସମୟରେ ଏକ ପିକ୍ଅପ୍ ଭ୍ୟାନ୍ ରେ ଗୋମାଂସ ଚାଲାଣ ହେଉଥିବା ବଜରଙ୍ଗ ଦଳ କର୍ମୀ ସୂଚନା ପାଇଥିଲେ। ବେତେଣ୍ଡା ଛକରେ ଏକ ପିକ୍ଅପ୍ ଭ୍ୟାନ୍ ରେ ଗୋମାଂସ ଚାଲାଣ ହେଉଥିବା ଜାଣି ଭ୍ୟାନ୍‌କୁ ଅଟକାଇଥିଲେ। ସାହେବନଗର ଗ୍ରାମରୁ ଉକ୍ତ ଭ୍ୟାନ୍ ରେ ୫ କ୍ବିଣ୍ଟାଲ୍ ରୁ ଉର୍ଦ୍ଧ ଗୋମାଂସ ଭୁବନେଶ୍ଵର ଚାଲାଣ ହେଉଥିଲା। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ୟକ୍ତ ଲୋକେ ଡ୍ରାଇଭର ଦେବେନ୍ଦ୍ର ନାୟକକୁ ମାଡ଼ ମାରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।